ଭାରତବର୍ଷରେ ଅନେକ ବୀମାଧାରୀ ଅଛନ୍ତି। ଆପଣ ଜୀବନ ବୀମା କହନ୍ତୁ, ସ୍ୱାସ୍ଥ୍ୟ ବୀମା କହନ୍ତୁ, ଫାୟାର ଇନ୍ସୁରାନ୍ସ କହନ୍ତୁ, ଭେହିକିଲ୍ ଇନ୍ସୁରାନ୍ସ କହନ୍ତୁ, ଏମାନଙ୍କର ଯେଉଁମାନେ ବୀମାଧାରୀ ଥାଆନ୍ତି, ତାଙ୍କର ଗ୍ରିଭାନ୍ସ ଗୁଡ଼ିକ କମ୍ପାନୀମାନଙ୍କୁ ଦିଅନ୍ତି। ବହୁତ ସମୟରେ କମ୍ପାନୀଠୁ ସେମାନେ ପ୍ରପର ଉତ୍ତର ପାଆନ୍ତିନି, ତାଙ୍କ କ୍ଲେମ୍ ପାଆନ୍ତିନି ବା କମ୍ କ୍ଲେମ୍ ପାଆନ୍ତି ବା ତାଙ୍କର ନାଁ କଟିଯାଏ, ପଲିସି କଭରେଜ ପାଆନ୍ତିନି ବା ଯାହା ପ୍ରମିସ୍ କରାଯାଇଥାଏ ତାକୁ ଦିଅନ୍ତିନି। ତେଣୁ ଏସବୁର ଅଭିଯୋଗ ପାଇଁ ଯଦି ସେମାନଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ସେଠି ବହୁତ ଟାଇମ୍ ଲାଗିଯିବ, 3-4 ବର୍ଷ, 10 ବର୍ଷ ଲାଗିଯିବ। ଇଭିନ୍ ଉପଭୋକ୍ତା କୋର୍ଟରେ ମଧ୍ୟ ବିଳମ୍ବ ଘଟିବ। ତେଣୁ କେବଳ ବୀମାଧାରୀମାନଙ୍କ ସୁବିଧା ପାଇଁ ଭାରତ ସରକାର ସବୁ ରାଜ୍ୟରେ ଜଣେ ଜଣେ ବୀମା ଲୋକପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ଆମ ଓଡ଼ିଶାରେ 62 ଫରେଷ୍ଟ ପାର୍କରେ ମୁଁ ବୀମା ଲୋକପାଳ ହିସାବରେ କାର୍ଯ୍ୟ କରୁଛି ଏବଂ ଏଇ ନଭେମ୍ବର 11 ତାରିଖରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବୀମା ଲୋକପାଳ ଦିବସ ପାଳନ କରୁଛୁ। ଦେଖନ୍ତୁ, ବୀମା କମ୍ପାନୀ ବହୁତ ସମୟରେ ସେମାନଙ୍କ ପଲିସି ଗୁଡ଼ାକ ଏଜେଣ୍ଟମାନଙ୍କ ଥ୍ରୁରେ ବିକ୍ରୟ କରିଥାନ୍ତି। ଏଜେଣ୍ଟ ମାନେ ସାଧାରଣତଃ ମିଛ ପ୍ରଲୋଭନ ପ୍ରତିଶ୍ରୁତି ଦେଇ ଆପଣଙ୍କୁ ଲଟେରୀ ମିଳିଯିବ, ଚାକିରି ମିଳିଯିବ, ଫରେନ୍ ଟୁର୍ ମିଳିଯିବ ବା ଆପଣ ଏଇଟା ଦିଅନ୍ତୁ, ଆପଣଙ୍କୁ ଗୋଟେ ଲୋନ୍ ବିନା ସୁଧରେ ମିଳିଯିବ, ଏମିତି କହି ବିକ୍ରୟ କରିଥାନ୍ତି। ଭାରତ ସରକାର ଦୁଇ ତିନୋଟି ୟା ପାଇଁ ତାର ସୁରକ୍ଷା ବନ୍ଦୋବସ୍ତ କରିଛନ୍ତି। ପ୍ରଥମ ହେଲା, ବୀମା ପଲିସି ଆପଣଙ୍କ ପାଖରେ ପହଞ୍ଚିଲେ ତାର 30 ଦିନ ଭିତରେ ଆପଣ ପଢ଼ିକି ଯେକୌଣସି ମାନେ ୱିଦାଉଟ୍ ଏନି ରିଜନ୍ ଆପଣ ରିଟର୍ନ କରିଦେବେ ଏବଂ ନୋ କ୍ୱେଶ୍ଚିନ୍ସ ଆସ୍କଡ ଆପଣ ପଇସା ଫେରସ୍ତ ପାଇବେ। 30 ଦିନ ଭିତରେ ଆପଣ ଯଦି ପଲିସି କ୍ୟାନସଲ୍ କରୁଛନ୍ତି, ଆପଣ ସମସ୍ତ ପଇସା ଫେରି ପାଇବେ। ଦ୍ୱିତୀୟରେ, ବୀମା ଆପଣ କଲା ପରେ ଆପଣଙ୍କ ପାଖକୁ ଅଡ଼ିଓ ବା ଭିଡ଼ିଓ କଲ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ତରଫରୁ ପଚରାଯିବ ଯେ କେହି ଆପଣଙ୍କୁ ମିଛ ପ୍ରତିଶ୍ରୁତି ତ ଦେଇନାହାନ୍ତି, କିଏ ଆପଣଙ୍କୁ ଲୋନ୍ କରେଇଦେବ ବା ଗୋଲ୍ଡ କଏନ୍ ଦେବ ବା ଏଇ ଟାଇପ୍ର ଫରେନ୍ ଟୁର୍ ଦେବ, ଏମିତି ତ କହିନାହାନ୍ତି। ତେଣୁ ଆପଣ ସେଇ ଅନୁସାରେ ଯଦି ସତ କହିବେ ଯେ ନାଇଁ, ସେମିତି କିଛି ପ୍ରତିଶ୍ରୁତି ଦିଆହେଇଛି, ତାହେଲେ ସେ ପ୍ରକାର ବୀମା ଆଲାଉ କରାହେବନି। ଏହା ସତ୍ତ୍ୱେ ମଧ୍ୟ ବୀମା କିଣି ସାରିଲା ପରେ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କୁ ଯାହା ପ୍ରମିସ୍ କରାହେଇଥିଲା ବା ଲେଖା ହେଇଛି ସେ ଦିଆଯାଉନି, ସେଥିପାଇଁ ବୀମା ଲୋକପାଳ ଅଫିସଟି ଅଛି। ଏଥିରେ ଆପଣ ଅଭିଯୋଗ କରିପାରିବେ। ଏଥିରେ ଆମର ସବୁଠୁ ସୁବିଧା ହେଲା କ'ଣ ଯେ ଆମର ଏଠାରେ କୌଣସି ଓକିଲ ବା ଏଜେଣ୍ଟ ଆପିୟରାନ୍ସ ନାହିଁ। ଆପଣ କନସିଲିଏସନ୍ ଭଳିଆ ଆସିଯିବେ। ଆପଣ କମ୍ପ୍ଲେନ୍ ଦେଲା ପରେ ଆମେ କମ୍ପାନୀକୁ ତାର ଉତ୍ତର ମାଗିବୁ, ଉଭୟଙ୍କୁ ଡକେଇଦେବୁ ଗୋଟିଏ ଦିନ, ସେଇଦିନ ସନ୍ଧ୍ୟାରେ ହିଁ ଅର୍ଡ଼ର ପାସ୍ ହେଇଯିବ। ଭାରତ ସରକାରଙ୍କ ତରଫରୁ ପ୍ରତି କେସ୍ର ବିଚାର ପାଇଁ ମ୍ୟାକ୍ସିମମ୍ 90 ଦିନ ସମୟ ଦିଆଯାଇଛି, କିନ୍ତୁ ଆମର ସମସ୍ତ କେସ୍ 60 ଦିନରେ ଆମେ ଫଇସଲା କରିଦେଇପାରୁଛୁ। ଆଉ ଗୋଟିଏ ଭଲ କଥା ହେଲା ଯେ ବୀମା ଲୋକପାଳଙ୍କ ନିଷ୍ପତ୍ତି ଉପରେ କୌଣସି ଆପିଲ୍ କରାଯାଇପାରିବନି। ଏଇ ଅର୍ଡ଼ରଟା ଫାଇନାଲ ଏବଂ ଅର୍ଡ଼ର ବାହାରିବାର 30 ଦିନ ମଧ୍ୟରେ କମ୍ପାନୀ ଗୁଡ଼ିକ ଏ ଅର୍ଡ଼ର ମାନିବାକୁ ବାଧ୍ୟ। ଯଦି 31st ଡେଠୁ ପ୍ରତିଦିନ ଭାୟୋଲେସନ୍ ପାଇଁ ଦିନକୁ 5000 ଟଙ୍କା ଜୋରିମାନା ତାଙ୍କୁ ଦେବାକୁ ପଡ଼ିବ। ବୀମା ଲୋକପାଳଙ୍କର ଅର୍ଥନୈତିକ କ୍ଷମତା, ଯେଉଁ ଫାଇନାନ୍ସିଆଲ ପାୱାର ଦିଆହେଇଛି, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେଣୁ ଆପଣଙ୍କର କ୍ଲେମ୍ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଏଠୁ ଅର୍ଡ଼ର କରିଦେଇପାରିବୁ ଏବଂ ଆପଣଙ୍କ ଆକାଉଣ୍ଟରେ ସିଧା ପହଞ୍ଚିଯିବ ପଇସା, ଯାହା ଆପଣଙ୍କୁ ଆୱାର୍ଡ଼ କରାଯିବ। ଦେଖନ୍ତୁ, କ୍ରପ୍ ଇନ୍ସୁରାନ୍ସ ଗୋଟେ ଅଲଗା ଜିନିଷ, ଯେଉଁଟା ସରକାରଙ୍କର ନିଜେ ତାଙ୍କର ଏଗ୍ରିକଲଚର ଅଫିସର, ତାଙ୍କ କଲେକ୍ଟର, ତାଙ୍କ ଡିଭିଜନାଲ କମିଶନର, ସେମାନେ ଆସେସ୍ କରିବେ କ୍ରପ୍ କେମିତି ହେଲା, କେତେ ଡ୍ୟାମେଜ୍ ହେଲା, ୱେଦର ପାଇଁ ସେମାନେ ଦାୟୀ କେତେ, କିଏ କ'ଣ ଦାୟୀ, ସେଇଗୁଡ଼ା ହିସାବ କରି କେତେ କମ୍ପେନସେସନ୍ ମିଳିବ, ସେଇଟା ଗୋଟେ ଅଲଗା ଫିଲ୍ଡ। ଆମର ଏଇ ଯେଉଁ ବୀମା ଲୋକପାଳଟି ବର୍ତ୍ତମାନ ସୁଦ୍ଧା ଆକ୍ଟରେ କ୍ରପ୍ ଇନ୍ସୁରାନ୍ସ କଭର ହେଇନାହିଁ। ଏଠାରେ କେବଳ life insurance, health insurance, fire insurance ଏଇ ପ୍ରକାର କଭର ହେଇଛି, ଯେଉଁଟା କମର୍ସିଆଲି ରନ୍ କରୁଛନ୍ତି। ସେ ସରକାରଙ୍କ ପ୍ରଯୋଜିତ ଯେଉଁ କ୍ରପ୍ ଇନ୍ସୁରାନ୍ସଟା, ତା ପାଇଁ ଅନ୍ୟ ଅଭିଯୋଗ କଲେକ୍ଟର ବା କମିଶନର ତାର ବିଚାର କରି ନିଷ୍ପତ୍ତି କରିବେ। ଯେତେ ଆପଣଙ୍କର ବୀମା ଏଜେଣ୍ଟ ବା ତାଙ୍କର ଦଲାଲମାନଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେବେ ପଲିସିଟି ପାଇବେ, ଯଦିଓ 20-30 ପୃଷ୍ଠା ସ୍ମଲ୍ ପ୍ରିଣ୍ଟରେ ଲେଖା ହେଇଥିବ, ସମସ୍ତ ଟର୍ମସ୍ କଣ୍ଡିସନ୍ସକୁ ଭଲ କରି ପଢ଼ନ୍ତୁ। ଯଦି ଆପଣ ଦେଖୁଛନ୍ତି ଯାହା ଆପଣଙ୍କୁ ପ୍ରମିସ୍ କରାଯାଇଥିଲା, କୁହାଯାଇଥିଲା ସିଙ୍ଗଲ ଇନଷ୍ଟଲମେଣ୍ଟ, 10ଟା ଇନଷ୍ଟଲମେଣ୍ଟ ବାହାରିଲାଣି, କୁହାଯାଇଥିଲା 10 ଲକ୍ଷ ଟଙ୍କା ପାଇବେ, ଦେଖିଲା ବେଳକୁ ଲେଖା ହେଇଛି ମାତ୍ର 2 ଲକ୍ଷ ଟଙ୍କା, ତାହେଲେ ଆପଣ ତୁରନ୍ତ ସେଇଟାକୁ ଫେରେଇ ଦିଅନ୍ତୁ ଏବଂ କମ୍ପାନୀ ଆପଣଙ୍କ ଏଇଟା ଫେରସ୍ତ କରିବାକୁ, ସମସ୍ତ ପଇସା ଫେରସ୍ତ କରିବାକୁ ବାଧ୍ୟ। ତେଣୁ ଆପଣ ପଲିସି ଡକୁମେଣ୍ଟଟାକୁ ହେଫାଜତରେ ରଖନ୍ତୁ, ଭଲ କରି ପଢ଼ନ୍ତୁ ଏବଂ ତାଙ୍କ କଥାରେ ଭୁଲି ଯାଆନ୍ତୁ ନାହିଁ। ଆଉ ଯେତେବେଳେ ଆପଣଙ୍କୁ ଭେରିଫିକେସନ୍ କଲ୍ ଆସିବ ସରକାରଙ୍କ ତରଫରୁ, ସେତେବେଳେ ମଧ୍ୟ ଆପଣ ସତ କହିବେ, ମିଛ କହିବେ ନାହିଁ। ପଲିସି ନେଲାବେଳେ, ସ୍ୱାସ୍ଥ୍ୟ ବୀମା ନେଲାବେଳେ ଆପଣଙ୍କ ପୁରୁଣା ରୋଗ କିଛି ଅଛି କି ନାହିଁ, ଅନ୍ୟ କୌଣସି ଟ୍ରିଟମେଣ୍ଟ ନେଉଛନ୍ତି କି ନାହିଁ, ବହୁତ ଲୋକ କହନ୍ତିନି, ଯାହାଫଳରେ ପରେ କ୍ଲେମ୍ ଦେଲା ବେଳକୁ କମ୍ପାନୀ ମାନେ ଗୋଟେ ଗ୍ରାଉଣ୍ଡ ପାଇଯାଆନ୍ତି ମନା କରିବା ପାଇଁ। ତେଣୁ ସତ କଥା କହିକି ଫର୍ମଟି ଫିଲ୍ଅପ୍ କରନ୍ତୁ। ଏହା ହିଁ ମେସେଜ ଆମେ ଦେବାକୁ।